ଛିଣ୍ଡିଲା କର୍ଣ୍ଣାଟକ ଅଙ୍କ, ବାହାରିଲା ସମାଧାନ ସୂତ୍ର। ସିଦ୍ଧରମୈୟା ହିଁ ହେବେ ମୁଖ୍ୟମନ୍ତ୍ରୀ, ଶିବକୁମାରଙ୍କୁ ମିଳିବ ଉପମୁଖ୍ୟମନ୍ତ୍ରୀ ପଦ। ବିଧିବଦ୍ଧ ଭାବରେ ଘୋଷଣା କଲା କଂଗ୍ରେସ। ଶନିବାର ଶପଥ ଗ୍ରହଣ ସମାରୋହ। ତାମିଲନାଡୁରେ ବନ୍ଦ ହେବ ନାହିଁ ପାରମ୍ପରିକ କ୍ରୀଡ଼ା ଜଲ୍ଲିକଟ୍ଟୁ। ରୋକ ନ ଲଗାଇବାକୁ ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠଙ୍କ ଗ୍ରୀନ୍ ସିଗ୍ନାଲ। ତାମିଲ ସାଂସ୍କୃତିକ ପରମ୍ପରାର ଅଂଶ ଦର୍ଶାଇ ଅନୁମତି ଦେଲେ ସର୍ବୋଚ୍ଚ ଅଦାଲତ। 26/11 ମୁମ୍ବାଇ ଆତଙ୍କବାଦୀ ହମଲାର ମୋଷ୍ଟ ୱାଣ୍ଟେଡ୍ ତହବୁର ହୁସେନ ରାଣାକୁ ଭାରତ ଆଣିବା ଲାଗି ପଥ ପରିଷ୍କାର। ପ୍ରତ୍ୟାର୍ପଣ ପାଇଁ ଅନୁମତି ଦେଲା ଆମେରିକା କାଲିଫର୍ଣ୍ଣିଆର ଏକ କୋର୍ଟ। ପ୍ରତ୍ୟାବର୍ତ୍ତନ ଲାଗି ଦୀର୍ଘଦିନ ଧରି ଦାବି କରୁଥିଲା ଭାରତ। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମାନ୍ୟ ଅଦଳବଦଳ। କଲେଜିୟମ ବ୍ୟବସ୍ଥା ଉପରେ ଆଙ୍ଗୁଠି ଉଠାଇଥିବା କିରଣ ରିଜିଜୁଙ୍କ ହାତରୁ ଖସିଲା ଆଇନ ମନ୍ତ୍ରାଳୟ। ଅର୍ଜୁନ ରାମ ମେଘୱାଲଙ୍କୁ ମିଳିଲା ଆଇନ ମନ୍ତ୍ରାଳୟ ଦାୟିତ୍ୱ। ପଶ୍ଚିମବଙ୍ଗ ପୂର୍ବ ମେଦିନାପୁରରେ ବାଣ ବିସ୍ଫୋରଣ ଘଟଣା। ମୁଖ୍ୟ ଅଭିଯୁକ୍ତ ଭାନୁ ବାଗକୁ କଟକରୁ ଗିରଫ କଲା ପଶ୍ଚିମବଙ୍ଗ ଓ କମିଶନରେଟ୍ ପୋଲିସ। ଆହତ ଅବସ୍ଥାରେ କଟକରେ ଚାଲିଛି ଚିକିତ୍ସା। ଗତ ମଙ୍ଗଳବାର ବେଆଇନ ବାଣ କାରଖାନାରେ ବିସ୍ଫୋରଣ ଘଟି 9 ଜଣଙ୍କର ହୋଇଥିଲା ମୃତ୍ୟୁ। ଗଡ଼ିଲା ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ। ଭର୍ଚୁଆଲ ମୋଡ୍ରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଆଜି ଓଡ଼ିଶା ଓ ପଶ୍ଚିମବଙ୍ଗ ଲୋକଙ୍କୁ ବନ୍ଦେ ଭାରତ ଉପହାର ମିଳିଲା। କେବଳ 6.5 ଘଣ୍ଟାରେ ପୁରା ହେଲା ପୁରୀ କୋଲକାତା ଯାତ୍ରା।